ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 45, ବାସୁଦେବପୁରରେ 47 ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମତଦାନ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଦୁଇ ନିର୍ବାଚନ ମଣ୍ଡଳୀର ସଖୀ ବୁଥ୍ ବ୍ୟତୀତ ସମସ୍ତ ବୁଥକୁ ପୋଲିଂ ପାଟି ଯାଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଧରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାସୁଦେବପୁର ପାଇଁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଚାନ୍ଦବାଲି ପାଇଁ ଆରଏମ୍ସି ମାର୍କେଟ ପରିସରରେ ଡିସ୍ପର୍ସାଲ କେନ୍ଦ୍ର ଆୟୋଜନ କରାଯାଇଥିଲା। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣ ଅଧିକାରୀ ଶାନ୍ତନୁ କୁମାର ମହାନ୍ତି, ଚାନ୍ଦବାଲିର ରିଟର୍ଣ୍ଣ ଅଧିକାରୀ ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନ ସମ୍ବିତ କୁମାର ଗଡ଼ନାୟକ ଡିସ୍ପର୍ସାଲ କେନ୍ଦ୍ରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଉପଜିଲ୍ଲାପାଳ ମନୋଜ ପାତ୍ର ଏବଂ ARO ଭାବେ ସମ୍ପୃକ୍ତ ତହସିଲଦାର, ବିଡିଓ ମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ଆନୁଷଙ୍ଗିକ ସହଯୋଗ କରିଥିଲେ। ଡିସ୍ପର୍ସାଲ କାର୍ଯ୍ୟକ୍ରମକୁ ସହଜ ସୁଗମ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଦିଗରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ଏବଂ କାଳବୈଶାଖୀ ଜନିତ ବର୍ଷାକୁ ଲକ୍ଷ୍ୟ ରଖି ବହୁ ସଂଖ୍ୟାରେ ପୋଲିଂ ଅଧିକାରୀ ନିୟୋଜିତ ସମସ୍ତ କର୍ମଚାରୀଙ୍କ ପାଇଁ ବୃହତ ହେଙ୍ଗର ଟେଣ୍ଟ, ପାନୀୟ ଜଳ, ଶୌଚାଳୟ ଆଦିର ବ୍ୟବସ୍ଥା କରାଯାଇଥିଲା। ପ୍ରକାଶ ଥାଉକି, ଜୁନ୍ 1 ତାରିଖରେ ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ମତଦାନ ଗ୍ରହଣ କରାଯିବ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ 267 ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 246 ଏବଂ ଅତିରିକ୍ତ ସହାୟକ ଗୋଟିଏ ବୁଥ୍ ମିଶି 265ଟି ବୁଥରେ ମତଦାନ ଗ୍ରହଣ କରାଯିବ। ଅନ୍ୟ ତିନିଟି ନିର୍ବାଚନ ମଣ୍ଡଳୀରେ 43 ଭଣ୍ଡାରୀପୋଖରୀ ଏବଂ 44 ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ଭଦ୍ରକ ସ୍ୱୟଂସହାୟକ ମହାବିଦ୍ୟାଳୟରେ 46 ଧାମନଗର ଏସ୍ସି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଡିସ୍ପର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।